କୋଭିଡ କାର୍ଯ୍ୟରେ ନିୟୋଜିତ ରହିଥିବା ANM, GNM, staff nurse, paramedical କର୍ମଚାରୀମାନେ ଆଜି ଜିଲ୍ଲା ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ରାଜ୍ୟ ସରକାରଙ୍କ ଦ୍ୱାରା କୋଭିଡ ପରିଚାଳନା ପାଇଁ ANM, GNM, staff nurse ଓ ଫାର୍ମାସିଷ୍ଟମାନଙ୍କୁ ନିୟୋଜିତ କରାଯାଇଥିଲା। ଏମାନଙ୍କୁ 3 ମାସ ପାଇଁ କୋଭିଡ ପରିଚାଳନା କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ତେବେ ଗତ ଅଗଷ୍ଟ 12 ତାରିଖରେ ନିୟୋଜିତ ହୋଇଥିବା 503 ଜଣ ଫାର୍ମାସିଷ୍ଟ, ଜିଏନ୍ଏମ୍ ଓ ଏଏନ୍ଏମ୍ ମାନେ ଆଜି ବିଭିନ୍ନ ଦାବି ନେଇ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଏମାନଙ୍କୁ 3 ମାସ ପାଇଁ ନିୟୋଜିତ କରାଯାଇଥିବା ବେଳେ କେବଳ ଗୋଟିଏ ମାସ କାର୍ଯ୍ୟ କରିବା ପରେ ସେମାନଙ୍କୁ କାର୍ଯ୍ୟରୁ ବାହାର କରାଯାଇଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଗଞ୍ଜାମ ଜିଲ୍ଲାର 22 ଗୋଟି ବ୍ଲକରେ ରହିଥିବା କୋଭିଡ ସେଣ୍ଟରଗୁଡ଼ିକରେ ଏହି କର୍ମଚାରୀମାନେ ସ୍ୱାବ୍ ସଂଗ୍ରହ, ଅକ୍ସିମିଟର ଚେକଅପ୍, ଥର୍ମାଲ ସ୍କ୍ରିନିଂ ଏବଂ କରୋନା ଆକ୍ରାନ୍ତଙ୍କୁ ଚିକିତ୍ସା ପାଇଁ ନିୟୋଜିତ ଥିଲେ। ତେବେ 3 ମାସ କାର୍ଯ୍ୟ ସମୟ ପୂର୍ବରୁ ସେମାନଙ୍କୁ ବାହାର କରାଯାଇଥିବା ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ସରକାର ଫାର୍ମାସିଷ୍ଟ ଏବଂ ଜିଏନ୍ଏମ୍ କର୍ମଚାରୀଙ୍କୁ ଦୈନିକ 1000 ଏବଂ ଏଏନ୍ଏମ୍କୁ ଦୈନିକ 850 ଟଙ୍କା ପ୍ରାପ୍ୟ ଦେବା ନେଇ ଘୋଷଣା କରିଥିଲେ। ଗତ 18 ତାରିଖରୁ କର୍ମଚାରୀଙ୍କୁ କାର୍ଯ୍ୟରୁ ବାହାର କରାଯାଇଥିଲେ ମଧ୍ୟ ଏଯାବତ୍ ତାଙ୍କ ପ୍ରାପ୍ୟ ପ୍ରଦାନ କରାଯାଇ ନାହିଁ। କରୋନା ମହାମାରୀ ସମୟରେ କର୍ମଚାରୀମାନେ ନିଜ ଜୀବନକୁ ବାଜି ଲଗାଇ ଚିକିତ୍ସା ସେବା ସୁଚାରୁ ରୂପେ ଯୋଗାଇଥିଲେ ମଧ୍ୟ ସରକାର ସେମାନଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରିଥିବା ଅଭିଯୋଗ କରିଛନ୍ତି। ତେଣୁ ସେମାନଙ୍କୁ 3 ମାସ ପର୍ଯ୍ୟନ୍ତ କାର୍ଯ୍ୟ ଯୋଗାଇବା ସହ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ପ୍ରାପ୍ୟ ନିୟମିତ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି କର୍ମଚାରୀ।
ଜୁଲାଇ ମାସ ଏବଂ ଅଗଷ୍ଟ ମାସରେ 3 ମାସ ପାଇଁ ଚାକିରି ପାଇଥିଲେ। ଆମ ଏଇ ହେଲ୍ଥ ଆମର ଷ୍ଟାଫ୍ ନର୍ସ ଅଛନ୍ତି, ୟା ଭିତରେ ANM ଅଛନ୍ତି, GNM ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି। ଆମେ ବିଭିନ୍ନ ସେକ୍ଟରରେ କାମ କରୁଛୁ। ଆମକୁ କୌଣସି ଅବଗତ ନ କରାଇ 18/9/2020 ଦିନ ଆମମାନଙ୍କୁ ଡିସଏଙ୍ଗେଜମେଣ୍ଟ କରିଦିଆଗଲା। ତା ପରଦିନ ଆମେ ନିଜ ନିଜର କନସେନ୍ସ ସେଣ୍ଟରରୁ ଆମେ ଏଇ ଖବର ପାଇଲୁ। ଏଣୁ ଏହାର ପ୍ରତିବାଦ କରି ସରକାର ଆମ ବିଷୟରେ ଉପଯୁକ୍ତ ଭାବେ ଚିନ୍ତା କରନ୍ତୁ। ଆମେ ଆମର ନିଜର ଜୀବନକୁ ବାଜି ଲଗାଇ ଆମେ ଜନସାଧାରଣଙ୍କ ସେବାରେ ନିୟୋଜିତ ଅଛୁ। ଆମର ଏଣ୍ଟାୟାର ଗଞ୍ଜାମ ଡିଷ୍ଟ୍ରିକ୍ଟର ଆମର ଏଇ ଯେଉଁ ଦୁଇ ବ୍ୟାଚ୍ରେ 403, 101 ଏମିତି 400 ଡିସଏଙ୍ଗେଜମେଣ୍ଟ ଲେଟର ଇସ୍ୟୁ କରିଛନ୍ତି। ସେଇଟାକୁ ଯଦି ସେମାନେ ଟର୍ମିନେସନ୍ ଲେଟର କ୍ୟାନସଲ୍ ନ କରନ୍ତି, ତାହେଲେ ଆମେ ଏଠି CDMଙ୍କ ଅଫିସ୍ ଆଗରେ, କଲେକ୍ଟରଙ୍କ ଆଗରେ ଧାରଣାରେ ବସିବୁ, ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ ଏବଂ even though we can go to the court of law.
3 ମାସ ପୂରଣ ହେଇନି, ଆମକୁ ସେ ବାହାର କରିସାରିଲେଣି। ଗୋଟେ କେଉଁ କେଉଁ ଜିଲ୍ଲାରେ ଏପର୍ଯ୍ୟନ୍ତ ସେ ମାସେ ବି କେଉଁମାନେ ଡ୍ୟୁଟି କରିନାହାନ୍ତି। ତ ସେମାନେ ଆମକୁ କ'ଣ ପାଇଁ ବାହାର କଲେ? ଆଗରୁ ଯେଉଁମାନେ ଯେଉଁ ଡ୍ୟୁଟି କରୁଛନ୍ତି, ସେମାନଙ୍କୁ 3 ମାସ ପାଇଁ ବୋଲି ସେ ଜବ୍ ଦେଇଥିଲେ। ସେଇଟା ଏକ୍ସଟେନସନ୍ କରିକି ସେ ଅଲରେଡ଼ି 6 ମାସରେ ସେମାନେ ଜବ୍ ଅଲରେଡ଼ି କାର୍ଯ୍ୟ କରୁଛନ୍ତି। ଆମକୁ CCHରେ ଯେଉଁ ଜବ୍ ଦେଇଥିଲେ, ସେ CCH already ସେ ବନ୍ଦ କରିଦେଇଛନ୍ତି। ଆମେ ଯେତେବେଳେ ଜଏନିଂ କଲୁଣି, ତ ସେତେବେଳେ ସେ CCH job ବନ୍ଦ କରିଦେଲେ, ଆମକୁ କରିଦେଲେ ନା ହୋମ୍ ଆଇସୋଲେସନରେ ଯେଉଁମାନେ ପେସେଣ୍ଟ ଥିଲେ ସେମାନଙ୍କୁ ଦେଖିବା ପାଇଁ, ସେମାନଙ୍କୁ ମେଡ଼ିସିନ ଦେବା ପାଇଁ, ସେମାନଙ୍କର ଟେମ୍ପରେଚର ଚେକ୍ କରିବା ପାଇଁ, ଥର୍ମୋମିଟର ଚେକ୍ କରିବା ପାଇଁ, ଆଉ କମ୍ୟୁନିଟି, ଇଭେନ୍ କମ୍ୟୁନିଟିରେ ବି ଆମକୁ ଇମ୍ୟୁନାଇଜେସନରେ ବି ଲଗେଇଛନ୍ତି, ସବୁ ଇଏରେ ଲଗେଇଛନ୍ତି। ତ ଆମେ ସବୁ କାମ ଯେତେବେଳେ କରିପାରୁଛୁ, ସେମାନେ ଆମକୁ ବାହାର କରିବାର ମାନେ କ'ଣ? ତ ଆମକୁ ଯଦି ବାହାର କରିଛନ୍ତି, ତାହେଲେ ଆମକୁ ଆଉ ଥରେ ପୁଣି ଆମକୁ ସେଇ ଜବ୍ରେ ରଖନ୍ତୁ।
ତ ଗଭର୍ଣ୍ଣମେଣ୍ଟ ଯେହେତୁ କହିଥିଲା ଯେ 3 ମାସ ପର୍ଯ୍ୟନ୍ତ ତୁମର ଭ୍ୟାଲିଡ଼ିଟି ଅଛି, ଯେ 3 ମାସ ପର୍ଯ୍ୟନ୍ତ ତୁମେ ଡ୍ୟୁଟି କରିପାରିବ ବା ତା ପୂର୍ବରୁ ବା ତା ପରେ ସେ ଚାହିଁଲେ ୱିଡ୍ର କରିପାରିବ। କିନ୍ତୁ 3 ମାସ ପୂର୍ବରୁ ଆମକୁ ୱିଡ୍ର କରିଛି। କେତୋଟି କେତୋଟି ବ୍ଲକରେ ପଇସା ମାନେ ସାଲାରୀ ଏପର୍ଯ୍ୟନ୍ତ ବି ସାଙ୍କସନ୍ ହୋଇନାହିଁ। ତାପରେ ବି କେତୋଟି ବ୍ଲକରେ I card ବି ଦେଇନାହାନ୍ତି। BPO ମାନେ ତାଙ୍କୁ ପଚରାଯିବା ଦ୍ୱାରା ସେମାନେ କହୁଛନ୍ତି ଆମେ ଦେବୁ ଦେବୁ କହି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ମାସେ ହେଲା ଚାକିରି ସରିଗଲା, ହେଲେ ବି ଦେଇନାହାନ୍ତି ଆଇଡେଣ୍ଟି କାର୍ଡ଼। ତାପରେ କଥା ହେଉଛି 3 ମାସ ପୂର୍ବରୁ ୱିଡ୍ର କରିଦିଅନ୍ତି, ଠିକ୍ କଥା କରିଦିଅନ୍ତି, ସେଟା ତାଙ୍କ ହାତରେ ଅଛି, ତାଙ୍କ ଆଗରୁ କହିଥିଲେ ଯେ କରିପାରିବେ ବୋଲି। କିନ୍ତୁ ଏପ୍ରିଲ ମାସରେ ଯେଉଁମାନେ ପୋଷ୍ଟିଂ ପାଇଥିଲେ ସେମାନଙ୍କୁ ସେଇ ସେମ୍ କହିଥିଲେ ଯେ 3 ମାସ ପରେ ସେମାନଙ୍କୁ କାଢ଼ିପାରିବେ, 3 ମାସ ଆଗରୁ କାଢ଼ିପାରିବେ। ସେମାନେ ପୋଷ୍ଟିଂ ପାଇଥିଲେ CSC ଥ୍ରୋରୁ, ସେମାନେ CCCକୁ ଯାଇଥିଲେ। କିନ୍ତୁ ଯେହେତୁ CCC TMC ବନ୍ଦ ହେଇଗଲା, ସେମାନଙ୍କୁ ପୁଣି ପୂର୍ବ ଅବସ୍ଥାକୁ ସେମାନଙ୍କୁ CSCକୁ ଅଣାଗଲା। ଯେହେତୁ ଆମେ CCHରେ ପୋଷ୍ଟିଂ ପାଇଥିଲୁ କୋଭିଡ୍ କେୟାର ହୋମ୍ରେ, କିନ୍ତୁ କୋଭିଡ୍ କେୟାର ହୋମ୍ ବନ୍ଦ ହେଇଗଲା, ଠିକ୍ ଅଛି, ବନ୍ଦ ହେଲା ପରେ ଆମକୁ CSC କ'ଣ ପାଇଁ ଅଣାଗଲାନି? ସେମାନଙ୍କୁ ଯେହେତୁ CSC ଅଣାଯାଇପାରିଲା, ଆମକୁ ତମେ କ'ଣ ପାଇଁ ନ ଆଣିକି ଆମକୁ ଡାଇରେକ୍ଟ କାହିଁକି ଡିସଏଙ୍ଗେଜ୍ କରାଗଲା?